ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର, କେଉଁଭଳି ଭାବରେ ରାଜମିସ୍ତ୍ରୀଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି ଅପରେସନ ଆରମ୍ଭ ହୋଇଥିଲା ସନ୍ଧ୍ୟା 6:30ରୁ, ବର୍ତ୍ତମାନ 8ଟା ବାଜିବାକୁ ଯାଉଛି, ଅପରେସନ ଶେଷ ହୋଇଛି। ଯେଉଁ ରାଜମିସ୍ତ୍ରୀ ଜଣକ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ଏକ ଛାତ ପଡୁଥିଲା ଏବଂ ଛାତ ଯେତେବେଳେ ତିଆରି କରାଯାଉଥିଲା ଠିକ୍ ସେହି ସମୟରେ ଛାତଟି ଭୁଶୁଡ଼ି ପଡ଼ିଥିଲା।
ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ବିଶେଷ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରୁଛନ୍ତି। ଉଦ୍ଧାର କରିକି ବାହାରକୁ ନିଆଯାଉଛି ଏବଂ ତାଙ୍କୁ ବାହାରକୁ ନିଆଯାଉଛି ଏବଂ ତାପରେ ସଦର ଚିକିତ୍ସାଳୟକୁ ପଠାଯିବ। ଆମ୍ବୁଲାନ୍ସ ମଧ୍ୟ ସେପଟେ ପ୍ରସ୍ତୁତ ହେଇକି ଅଛି। ପ୍ରାୟତଃ କହିବା ପ୍ରାୟତଃ 45 ମିନିଟ୍ ପ୍ରାଣମୂର୍ଚ୍ଛା ଉଦ୍ୟମ, ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଇଥିଲା। ଉଦ୍ୟମ ଫଳରେ ଉଦ୍ଧାର କରାଯାଇଛି। ବିଶେଷ ଭାବେ କହିବା ଯେଉଁ ପ୍ରାୟତଃ କହିବା ଯେଉଁ ନୂଆ ସିମେଣ୍ଟ କାମ କରାଯାଉଥିଲା, ଆଜି ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଥିଲା, ତାର ଭିତରେ ସମ୍ପୂର୍ଣ୍ଣ ଫସି ଯାଇଥିଲେ। ଏବଂ ଆଉ ଜଣେ ଅଛନ୍ତି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଯେହେତୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ନିଆଯାଉଛି ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ସେ ବ୍ୟକ୍ତି ଜଣ ଯେଉଁ ଫସି ରହିଥିଲେ ତାଙ୍କୁ ନିଆଯାଉଛି, ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯିବ, ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ଏବଂ ତାର ଭିତରେ କାହିଁକିନା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ କାମଟି ନୂଆ ଘରଟି ନୂଆ ସମ୍ପୂର୍ଣ୍ଣ ଭାବେ ତିଆରି କରାଯାଉଥିଲା ଏବଂ ତାର ଭିତରେ ଛାତ ସମ୍ପୂର୍ଣ୍ଣ ଭାବେ ଆଜି ଇଏ ନିର୍ମାଣ କରାଯାଉଥିଲା ଏବଂ ଯେତେବେଳେ ନିର୍ମାଣ କରାଯାଉଥିଲା ପଟା ଯେତେବେଳେ ଦୁର୍ବଳ ହେଇଥିଲା ଏବଂ ପଟାଟି ଯେତେବେଳେ ଦବିବାକୁ ଆରମ୍ଭ ହୋଇଥିଲା, ସେହି ସମୟରେ ଛାତଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ଏବଂ ତା ଭିତରେ ପ୍ରାୟତଃ 4 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସୁସ୍ଥ ଅବସ୍ଥାରେ, ଏବଂ ଆଉ ଜଣଙ୍କୁ ପ୍ରାୟତଃ 45 ମିନିଟ୍ ଧରିକି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଉଦ୍ଧାର ପରେ ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ନିଆଯାଉଛି, ସଦର ଚିକିତ୍ସାଳୟକୁ ନିଆଯାଉଛି, ଭର୍ତ୍ତି କରାଯିବ ଏବଂ ସେ ଚିକିତ୍ସା କରାଯିବ। କାହିଁକିନା ଯେହେତୁ ପ୍ରାୟତଃ ଦେଢ଼ ଘଣ୍ଟା ଧରି ସେ ଭିତରେ ଫସି ରହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଯେ ତାଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ ଫସି ରହିଥିଲା ଏବଂ ମୋତେ କେଉଁଠି କ୍ଷତ ପହଞ୍ଚିଛି ଏବଂ ସେ ନେଇକି ମଧ୍ୟ ତାକୁ ଚିକିତ୍ସା କରାଯିବ। ଚିକିତ୍ସା ପରେ ହିଁ ଗୋଟେ ସ୍ପଷ୍ଟ ହେବ କ'ଣ ତାଙ୍କ କ୍ଷତି ପହଞ୍ଚିଛି ଏବଂ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କହିବା କଥା ସେ ସେଭଳି ଭାବରେ କିଛି କ୍ଷତି ପହଞ୍ଚି ନାହିଁ ଏବଂ ପରେ ଚିକିତ୍ସା ପରେ ହିଁ ଜଣାପଡ଼ିବ କ'ଣ କ୍ଷତି ପହଞ୍ଚିଛି, କ'ଣ ହେଇଛି, ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ କହିପାରିବା ଅଗ୍ନିଶମ ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଥିଲା ପ୍ରାୟତଃ 45 ମିନିଟ୍ ଧରିକି ଏବଂ ତାପରେ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବେଶ ଗୁରୁତର ସହିତ ମଧ୍ୟ ତାକୁ ବେଶ ଗୁରୁତର ସହିତ ଅଗ୍ନିଶମ ବିଭାଗରୁ ନିଆଯାଇଥିଲା। ପ୍ରାୟତଃ 10ରୁ ଅଧିକ ଅଗ୍ନିଶମ ବିଭାଗର ଯେଉଁ ଥିଲେ କର୍ମଚାରୀ ଥିଲେ ଏବଂ ସେଠି ନିୟୋଜିତ ଥିଲେ କାର୍ଯ୍ୟରେ ଏବଂ ଜିଲ୍ଲା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବେଶ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରାଯାଇଛି। ଯେଉଁ ଛାତ ତଳୁ ଉଦ୍ଧାର କରାଯାଇଛି, ଛାତଟି ଭୁଶୁଡ଼ି ପଡ଼ିଥିଲା, ତାଙ୍କୁ ସେଠି ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇକି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପଠାଯାଉଛି, ସଦର ହସ୍ପିଟାଲକୁ ପଠାଯାଉଛି। ସଦର ହସ୍ପିଟାଲକୁ ଚିକିତ୍ସା ପାଇଁ ସେଠି ପଠାଯାଉଛି ସଦର ହସ୍ପିଟାଲକୁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଭଳି ଭାବରେ ଉପସ୍ଥିତ ରହିକି ଏବଂ ଏ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରାୟତଃ ସମସ୍ତେ ଏହି ଅଞ୍ଚଳର ସମସ୍ତେ ଯେଭଳି ଭାବରେ ଗୋଟେ ପ୍ରାର୍ଥନା କରୁଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ଯେ କିଭଳି ଭାବରେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଉ। ସେ ଉଦ୍ଧାର କରାଯାଇକି ଆମ୍ବୁଲାନ୍ସରେ ପଠାଯାଉଛି। ଏବଂ ପୁଣି ଥରେ ଆମେ ପ୍ରତିକ୍ରିୟା ନେବା ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ, କେତେ ସେମାନେ ଉଦ୍ଧାର କରାଯାଇଛି, ଯେଉଁ ଆପଣ ଫସି ରହିଥିଲେ ଉଦ୍ଧାର କରାଯାଇଛି ଏବଂ କିଭଳି?
ବହୁତ ସୁରକ୍ଷିତରେ ଦମକଳ ବାହିନୀ କରିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ସୁରକ୍ଷିତ ହେଇଛନ୍ତି ତାଙ୍କର, ବହୁତ ସୁରକ୍ଷିତ। ଦମକଳ ବାହିନୀଙ୍କ ତରଫରୁ ବହୁତ ଆଶୀର୍ବାଦ ଭଗବାନଙ୍କର ଅଛି।
ନିହାତି ଆମେ ଉପଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଉପଜିଲ୍ଲାପାଳ ଉପସ୍ଥିତ ଥିଲେ ସେଠି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତାର ଭିତରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ସାର୍, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ମଧ୍ୟ।
ଯାହା ହଉ, ସୁରକ୍ଷିତ ଭାବରେ ଉଦ୍ଧାର ହେଇଛି, ସେତିଭଳିଆ ବେଶୀ ଇଞ୍ଜୁରି ନାହିଁ। ଆଉ ତେଣୁକରି ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି ତାକୁ ଆମ୍ବୁଲାନ୍ସରେ।
ସାର୍, ଯେଉଁ ଫାୟାର ଇଏର ଅଗ୍ନିଶମ ବିଭାଗର କେତେ କର୍ମଚାରୀ ଲାଗିଥିଲେ ଏବଂ ନିହାତି ମୋ ସହିତ ମଧ୍ୟ ଆଉ ଜଣେ ଅଗ୍ନିଶମ ବିଭାଗର କିଭଳି ଭାବରେ ଥିଲା, କେତେ କଷ୍ଟଦାୟକ ଥିଲା ସେ ସମୟ ଯେଉଁ ଆପଣ ଉଦ୍ଧାର କରୁଥିଲେ, ସେ ସମୟ କେତେ କଷ୍ଟଦାୟକ ଥିଲା, ନିହାତି ଆଲୋଚନା କରିଥିଲେ ଯେ କେବଳ ସମସ୍ତେ ବ୍ୟସ୍ତ ଭିତରେ ରହିଛନ୍ତି, ଯେହେତୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିଲା ସେ ସମୟରେ ଏବଂ ସମସ୍ତେ ମଧ୍ୟ କିଭଳି ଭାବରେ ସୁରକ୍ଷିତ ଭାବେ ତାକୁ ହସ୍ପିଟାଲକୁ ନିଆଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ଅଗ୍ନିଶମ ବିଭାଗର ଯିଏକି ଅଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ସେଠି କେତେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା କେତେ କଷ୍ଟ ଥିଲା ସେଠି?
ବହୁତ କଷ୍ଟ ଥିଲା।
ନିହାତି କେତେ କଷ୍ଟ ଥିଲା?
ଆଜ୍ଞା, ଉପରିସ୍ଥ ନାଇଁ, କଷ୍ଟ ତ ଥିଲା, କିନ୍ତୁ ଗୋଡ଼ଟା ତାଙ୍କର ଯେଉଁ ଫସି ଯାଇଥିଲା ସେଇଟା ଭାଇ ବହୁତ ଚ୍ୟାଲେଞ୍ଜ ଥିଲା, ଜାଣିଲେ କି? ଆଉ କେବଳ ଗୋଡ଼ଟା ପାଇଁ ଆମେ ଟିକେ ଇଏ କରି କାଢ଼ିଦେଲୁ।
ସମୟ ଉଦ୍ଧାର କାର୍ଯ୍ୟ କେତେ ସମୟ ଜାରି?
ସମୟ ଭାଇ ଆଉ କାମ ଭିତରେ ଜଣା ପଡ଼ିଲାନି ଭାଇ, ଆଉ କେତେ ସମୟ ଆଜ୍ଞା।
ନିହାତି ପକ୍ଷେ ଦେଖନ୍ତୁ ପ୍ରାୟତଃ।
45 ମିନିଟ୍ ଧରି, 1 ଘଣ୍ଟା ଧରିକି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏବଂ କିଭଳି ଦେଖୁଛନ୍ତି ଯେ ଯେହେତୁ ଗୋଟେ ନୂଆ କାମ କରାଯାଉଥିଲା, ତାର ଭିତରେ ଜଣେ ରାଜମିସ୍ତ୍ରୀ ଫସି ଯାଇଥିଲେ।
ବଡ଼ ଦୁଃଖର କଥା ଯେ ଯେହେତୁ ଏଇଭଳିଆ ଯେଉଁ ଘଟଣା ହେଉଛି, ଯେହେତୁ ମାନେ କାର୍ଯ୍ୟାନୁଷ୍ଠାନ ଚାଲିଥିଲା ଏବଂ ତିଆରି ନିର୍ମାଣ ଶୈଳୀ ଚାଲିଥିଲା, ସେ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ଆବଶ୍ୟକ ଥିଲା ଏବଂ ଉପରେ ଏତେ ଲୋକଙ୍କର ଆବଶ୍ୟକତା ନଥିଲା ରହିବା। ବହୁତ କିଛିଟା ତାଙ୍କ ଭିତରେ ତାଳମେଳର ଅଭାବ ଅଛି ଏବଂ ଦୁର୍ଭାଗ୍ୟବଶତଃ ଏ ଘଟଣା ଘଟିଯାଇଛି। କିନ୍ତୁ ଏହା ପ୍ରତି ସଚେତନ ରହିବା ଦରକାର ହେଉଛି।
ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅଗ୍ନିଶମ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ।